ଦିନେ ଲୋକେ ତାଙ୍କୁ ପପୁ କହୁଥିଲେ, ଏବେ ତାଙ୍କୁ ରାହୁଲ ସାର୍ କହି ଡାକୁଛନ୍ତି। ତାଙ୍କ କଥାରେ ନଥିଲା ଓଜନ, ଏବେ ମୁହଁ ଖୋଲିଲେ ଥରୁଛି ସଂସଦ ଭବନ। କିପରି ହେଲେ ଏତେ ବଳବାନ? କିଏ ସେ ଲୋକ ଯାହା ପ୍ରଭାବରେ ରାହୁଲ ହେଲେ ଏବେ ନାୟକ? ହଁ ଆଜ୍ଞା, ଦିନେ ଯାହାଙ୍କ କଥା ଶୁଣି ଲୋକେ କହୁଥିଲେ ପପୁ, ଆଜି ତାଙ୍କର ମୁହଁ ଖୋଲିଲେ ଥରହର ହେଉଛି ସଂସଦ ଭବନ। ଦିନେ ତାଙ୍କ ପାଖରେ ଏତେ ସଦସ୍ୟ ନଥିଲେ, ହେଲେ ଏବେ ରାହୁଲଙ୍କ ଟିମ୍ରେ ଅଛନ୍ତି ଏହି ମାନେ ସଦସ୍ୟ। ତେବେ କିଏ ସେ ବ୍ୟକ୍ତି ଯାହାଙ୍କ ପାଇଁ ରାହୁଲଙ୍କ ବଦଳିଛି ଭାଗ୍ୟ? ଆଜିକାଲି ସବୁ ଜାଗାରେ ଚର୍ଚ୍ଚା ହେଉଛି ରାହୁଲଙ୍କ ଭାଷଣ। ଏପରିକି ତାଙ୍କ ଭାଷଣକୁ ଲୋକସଭାରେ ପ୍ରଶଂସା କରାଯାଉଛି, କାରଣ ତାଙ୍କ କଥାରେ ରହିଛି ରୋଚକମୟ। ବିରୋଧୀ ଦଳର ନେତା ଭାବରେ ନିର୍ବାଚିତ ହେବା ପରେ ଏବେ ରାହୁଲଙ୍କୁ ମିଳିଛି ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କ ପାହ୍ୟା। ଖାଲି ସେତିକି ନୁହେଁ, ତାଙ୍କ ଦାୟିତ୍ୱ ମଧ୍ୟ ବଢ଼ିଯାଇଛି। ତେବେ ଏହି ପଦବୀ ମିଳିବା ପରେ କର୍ତ୍ତବ୍ୟକୁ ବେଶ୍ ଭଲ ଢଙ୍ଗରେ ପ୍ରତିପାଦିତ କରିବା ସହ ବିରୋଧୀଙ୍କ ଆଭିମୁଖ୍ୟକୁ ଉଚିତ ଢଙ୍ଗରେ ପଦକ୍ଷେପ ନେଉଛନ୍ତି। ଇକୋନୋମିକ୍ ଟାଇମ୍ସରେ ରାହୁଲ ଗାନ୍ଧୀଙ୍କ ଦଳ ବିଷୟରେ ଏକ ରିପୋର୍ଟ ତିଆରି କରିଛି। ସେଥିରେ ଉଲ୍ଲେଖ ରହିଛି ଯେ ଏହି ସଦସ୍ୟ ରାହୁଲଙ୍କ ସହ ଏବେ ବି ଜଡ଼ିତ। ଆଇସିଆଇର ପୂର୍ବତନ କର୍ମଚାରୀ ଆଲଙ୍କର ସାୱାଇ ରାହୁଲଙ୍କ ସହ ବହୁ ବର୍ଷ ହେବ କାମ କରିଆସୁଛନ୍ତି। ତେବେ କେହି ଯଦି ଚାହିଁବେ ରାହୁଲଙ୍କ ସହ ଭେଟିବାକୁ, ତାଙ୍କୁ ପ୍ରଥମେ ଆଲକରଙ୍କ ଅନୁମତି ନେବାକୁ ପଡ଼ିବ, କାରଣ ଆଲକର ହିଁ ରାହୁଲଙ୍କ ଅତି ନିକଟତର ଲୋକ। ସେହିପରି କୌଶଳ ବିଦ୍ୟାର୍ଥୀ ଜଣେ ରାହୁଲଙ୍କ ପ୍ରଶଂସକ। 2019ରେ ବିଦ୍ୟାର୍ଥୀ ରାହୁଲଙ୍କ ସରକାରୀ ବ୍ୟକ୍ତିଗତ ସଚିବ ଥିଲେ। ସେ ସଂସଦ ଅଧିବେଶନ ହେଉ କି ଭାରତ ଯୋଡ଼ ଯାତ୍ରା, ସବୁଠି ତାଙ୍କୁ ଦେଖିବାକୁ ମିଳେ। ସେହିପରି ଭାବେ ଶ୍ରୀବତ୍ସ ରାହୁଲ ଗାନ୍ଧୀଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲ କରନ୍ତି। ଶ୍ରୀବତ୍ସ ରାହୁଲ କ'ଣ ଲେଖିବେ ସୋସିଆଲ ମିଡିଆରେ, ସେ ବିଷୟରେ ନିଷ୍ପତ୍ତି ନିଅନ୍ତି। ଖାଲି ସେତିକି ନୁହେଁ, ରାହୁଲଙ୍କ ପାଇଁ ଭାଷଣ ତିଆରି କରନ୍ତି ଶ୍ରୀବତ୍ସ। ତାମିଲନାଡୁର ତିନି ତିନି ଥର ସାଂସଦ ଥିଲେ ଶ୍ରୀବତ୍ସ, ଏବେ କଂଗ୍ରେସର ସଚେତକ। ଏପରି ଆହୁରି କିଛି ସଦସ୍ୟ ଅଛନ୍ତି ଯାହାଙ୍କ କଥାରେ ରାହୁଲ ସବୁକିଛି କାମ କରନ୍ତି ଏବଂ ସେ ହିଁ ରାହୁଲଙ୍କ ପ୍ରଚ୍ଛଦ ପଟର ଜଣେ ବ୍ୟକ୍ତି, ଯାହାଙ୍କ କଥାରେ ରାହୁଲ ଭାଷଣ ଦିଅନ୍ତି ଏବଂ ରାହୁଲ ସମସ୍ତ କାମର ନିଷ୍ପତ୍ତି ନିଅନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।